ଜୟ ଜଗନ୍ନାଥ ସାଙ୍ଗମାନେ, ଟାଇମ୍ ଏବେ 11ଟା ବାଜିଗଲାଣି। ଆଉ ଗୁଲୁ, ଗେଣ୍ଡୁ, ନାଣ୍ଡୁ ସବୁ ଯାଇଛନ୍ତି ବାତ୍ୟାର ଦୃଶ୍ୟ ଦେଖିବା ପାଇଁ।
ଝୁଙ୍କ ଆସୁଛି, ମାନେ ପୁରା ଶାନ୍ତ ରହୁଛି, ମଝିରେ ମଝିରେ କଣ ଏମିତି
ଜୋର ସେ ପବନଟା ହଉଛି। ଇ ଇ ଯା ଦେଖିବ ଦେଖିବ, ବାତ୍ୟା ଦାନା କ'ଣ କରୁଛି। ଦାନା ଜନ୍ଦା ପିମ୍ପୁଡ଼ି ମାନେ ବି ତାଙ୍କର ଘରକୁ ଚାଲିଲେଣି ଜିନିଷ ନେଇ। କେତେ ବଡ଼ ପାଟି କରୁଛି ଗେଣ୍ଡୁଲି, ଜନ୍ଦା ଦେଖିକି ଚିଲଉଛି। ବହୁତ ଜନ୍ଦା କିନ୍ତୁ ନା, ମାନେ ସମସ୍ତେ ପୁରା ଯେଝା ବାଟରେ ଯେଝା ଖାଲି ବୋହି ନେଉଛନ୍ତି କ'ଣ ଖାଦ୍ୟ ଫାଦ୍ୟ।
ଆଉ ଖାଦ୍ୟ ରଖିଲେ ସିନା ବାତ୍ୟା ହବ।
ହଁ, ଜନ୍ଦା ମାନେ ଏମିତି ଯିବା ଆସିବା କରିବେ ମାନେ ତା ଅର୍ଥ ବହୁତ ଜୋରସେ ବର୍ଷା ହବ।
ଜାଣେ କୁଆଡ଼େ? ଏଇଟା ଆମ ଘର ନୁହେଁ, ପିଟିବେ। ଚାଲ। ଚାଲି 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 ବନମାଳୀ।
ଗେଣ୍ଡୁ ଡ୍ୟାନ୍ସ ଦେଖିଆ। ଏ ଏ ଏ ଗଡି ଗଲା ରେ, କ'ଣ ହଉଛି? ସେ ପୁରା ପାଣ୍ଡାଟା, ଏ ପାଣ୍ଡାଟା ରେ, ଆମ ପାଣ୍ଡାଟା। ଦେଖ, ଦିଦି ଆମର ଡ୍ୟାନ୍ସ କରୁଛି। ବାବା, ଦେଖ ଦିଦି କେମିତି ଡ୍ୟାନ୍ସ କରୁଛି। ସେ କ'ଣ ହଉଛି? ଏ ପାଣ୍ଡା ଗଡ଼ିଯିବୁ ରେ। ଏ କେମିତି ଦିଦି ଡ୍ୟାନ୍ସ କରୁଛି, ଗେଣ୍ଡୁ ଡ୍ୟାନ୍ସ କ'ଣ? ହୋ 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 ହୋ, ଏମିତି ଏମିତି ଦିଦି ଯେମିତି ଡ୍ୟାନ୍ସ କରୁଛି, ଗେଣ୍ଡୁ ସେମିତି। ଗେଣ୍ଡୁ ପୁରା ଜଗନ୍ନାଥ ଭଳିଆ ଡ୍ୟାନ୍ସ କରୁଛି, ଜଗନ୍ନାଥ ମହାପ୍ରଭୁ। ସାଙ୍ଗମାନେ, ବାତ୍ୟା ପୂର୍ବ ଦିନର ଦୃଶ୍ୟ, ମାନେ ସମସ୍ତେ ପୁରା ଫୁଲ୍ ଏକ୍ସାଇଟେଡ଼, ବାତ୍ୟା କେମିତି ହେବ। ଡୁଡାଟା ପଚାରୁଛି, ମାମା, ବାତ୍ୟା କ'ଣ କେମିତି ହେବ, ବର୍ଷା ହେବ, ପବନ ହେବ? ତ ଆମର ଚାଲିଛି ସେସବୁ ବିଷୟରେ ଡିସ୍କସନ୍। ଆଉ ଚାଲନ୍ତୁ ଆମେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବାତ୍ୟା ପୂର୍ବ ଦିନର ଦୃଶ୍ୟ ବି ଟିକେ ଦେଖିଦେବା, କେମିତି ସବୁ ଚାଲିଛି। ଆଉ ଗେଣ୍ଡୁଟା କେମିତି ଗଡ଼ୁଛି ଖାଲି ଦେଖନ୍ତୁ ଏଠି। ଖାଲି ଏତେ ଖୁସି ସେ ହେଇଯାଉଛି, ସେ ଭାବୁଛି କ'ଣ ଗୋଟେ, ଆମେ ଯେଉଁ ବାତ୍ୟା ବିଷୟରେ କଥା ହେଉଛୁ, ସେ ଭାବୁଛି କ'ଣ ଗୋଟେ ଏକ୍ସାଇଟେଡ଼ ଜିନିଷ ହେବାକୁ ଯାଉଛି। କିନ୍ତୁ ଆକ୍ଚୁଆଲି ସେ ଜାଣିନି ବାତ୍ୟା ହେଲେ କେତେ କଷ୍ଟ ସମସ୍ତଙ୍କୁ ଭୋଗିବାକୁ ପଡ଼େ। ଆଉ 1999ର ବାତ୍ୟା ତ ମନେ ପଡ଼ିଗଲେ ମାନେ ଏବେ ବି ରୁମ ମୂଳ ଟାଙ୍କୁରି ଉଠୁଛି। ତ କ'ଣ ଆଉ କରିବା, ଛୁଆଙ୍କୁ ବୁଝେଇବାକୁ ବି ପଡ଼ୁଛି କିଛି ଜିନିଷ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ।
ସାଙ୍ଗମାନେ, ବାତ୍ୟା ପୂର୍ବ ଦିନ ଢେଙ୍କାନାଳର ଦୃଶ୍ୟ। ରାତିରେ ଗୋଟେ ବେଳେ ଯାଇଛନ୍ତି ଗୁଲୁ ବୁଲିବା ପାଇଁ, ଦେଖିବା ପାଇଁ କେମିତି ଅଛି, ମାନେ କେମିତି ସବୁ ସଜାସଜା ସାଜସଜା ରହିଛି କି ସବୁ କାଢ଼ି ଦିଆଗଲାଣି। ଆକ୍ଚୁଆଲି ଏଇଟା ତା ପରଦିନ ହିଁ କଢ଼ା ହେଲା ସବୁ ଜିନିଷ। ଏବେ କିନ୍ତୁ ଅଛି, ଲାଇଟ୍ ସବୁ ଜଳୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ରାତିରେ ଗୋଟେ ବେଳର ଦୃଶ୍ୟ ଦେଖନ୍ତୁ। ବହୁତ ଆଉ ଲୋକ ନାହାନ୍ତି, ବହୁତ କମ୍ ଲୋକ ତଥାପି ବି ଅଛନ୍ତି, କିନ୍ତୁ ଜଣେ ଜଣେ ବୁଲୁଛନ୍ତି। ଆଉ ଏଇଠି ତ କୈବଲ୍ୟ ବଜାରରେ କାଫି ଭିଡ଼ ଅଛି, ବହୁତ ଲୋକ ଅଛନ୍ତି ଆଜି ଏବେ ପର୍ଯ୍ୟନ୍ତ ବି, ମାନେ ଗୋଟେ ବେଳେ ହେଇଗଲାଣି ସମୟ। ସାଙ୍ଗମାନେ, ଏଠି ତ ରାତି ଗୋଟେ ପର୍ଯ୍ୟନ୍ତ ମାଆଙ୍କର ବି ଦର୍ଶନ ହେଇପାରୁଛି ଆଉ ଲୋକମାନେ ସେଥିପାଇଁ ହିଁ ଆସୁଛନ୍ତି। ଆଉ ଆକ୍ଚୁଆଲି ଢେଙ୍କାନାଳର ମୁଖ୍ୟ ମାନେ ଆକର୍ଷଣ ଏଥର ହେଇଛି ଏଇ କୈବଲ୍ୟ ବଜାରର ଏଇ ମାନେ ଫାଟକଟି, ତୋରଣଟି ବହୁତ ହି ସୁନ୍ଦର ହେଇଛି। ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। କିଏ କିଏ ଦେଖିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ବି ବହୁତ ହି ମାନେ ପର୍ସନାଲି ଏଇ ଫାଟକଟା ଆଉ ଏଇ ମାନେ ସାଜସଜା ସବୁ ବହୁତ ହି ଭଲ ଲାଗିଛି ଆକ୍ଚୁଆଲି। ସାଙ୍ଗମାନେ, ଆଜି ଯେହେତୁ ଲାଷ୍ଟ ଡେ ଥିଲା, ମାନେ ଢେଙ୍କାନାଳ ଲକ୍ଷ୍ମୀ ପୂଜାର କଲେକ୍ଟର ଡିକ୍ଲେୟାର କରିଦେଇଥିଲେ ଆଜି ହେଉଛି ଲାଷ୍ଟ ଡେ, କାଲିଠୁ ବାତ୍ୟା ଆସିଯିବ। ତ ଆଉ ଆମର 24 ତାରିଖରୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବନ୍ଦ ହେଇଯିବ, ବାତିଲ ହେଇଯିବ। ମାନେ ସବୁ ଏଇ ଲାଇଟ୍ ବଗେରା ସବୁ ଆକୁ ବି କାଢ଼ିବା ପାଇଁ ବି ମାନେ ଆସିଯାଇଛି ଅର୍ଡ଼ର। ଆଉ ମାନେ ଆମର ପଲ୍ଲୀଶ୍ରୀ ମେଳା ତ ପୁରାପୁରି ବନ୍ଦ ହେଇଯାଇଛି। ସାଙ୍ଗମାନେ, ଏବେ ରାତି ଗୋଟେ ବେଳର ଦୃଶ୍ୟ ଦେଖନ୍ତୁ। ଆମ ଢେଙ୍କାନାଳରେ ମାନେ ଏବେ ବି ଲକ୍ଷ୍ମୀ ପୂଜାରେ ମାନେ କେତେ ସାରା ଲୋକ ଅଛନ୍ତି, ମାନେ ବହୁତ ସାରା ଲୋକ ଏବେ ବି ବୁଲିବା ପାଇଁ ଜଣେ ଜଣେ ଆସୁଛନ୍ତି। ତ ମାନେ ଆକ୍ଚୁଆଲି ଆଜି ଯେହେତୁ ଲାଷ୍ଟ ଡେ ହେଇଯାଇଛି ନା, ଆଉ ଏଇଠି ଦେଖନ୍ତୁ ମହାତ୍ମା ଗାନ୍ଧୀ ଯେଉଁ ବନିକି ଆମର ଠିଆ ହେଇଛନ୍ତି, ତାଙ୍କ ପାଖରେ କେତେ ସାରା ଲୋକ ଏବେ ପର୍ଯ୍ୟନ୍ତ ବି ଅଛନ୍ତି। ଫଟୋ ଗୋଟେ ମାନେ ପୁରା ସିଙ୍ଗଲ, ମାନେ ଗୋଟେ ପୁରା ପରଫେକ୍ଟ ଫଟୋ କେମିତି ନେଇପାରିବେ ସେଥିପାଇଁ ଲାଗି ପଡ଼ିଛନ୍ତି, ପୁରା ମାନେ ପ୍ରଚେଷ୍ଟା ତାଙ୍କର ଚାଲିଛି।
ବାତ୍ୟା ଦାନାର ମାନେ ବାହ୍ୟ ବଳୟ ଆସିକି ଲ୍ୟାଣ୍ଡକୁ ଟଚ୍ କରିଗଲାଣି, ତ ସେଥିପାଇଁ ବାରିଶ ଆଉ ଥଣ୍ଡା ପବନ ଟିକେ ଟିକେ ଉପକୂଳବର୍ତ୍ତୀ ଅଞ୍ଚଳରେ ଷ୍ଟାର୍ଟ ହେଇଗଲାଣି। ଆମର ଢେଙ୍କାନାଳରେ ବି ଟିକେ ପବନ ଆରମ୍ଭ ହେଇଯାଇଛି, ମାନେ ସୁଲୁସୁଲିଆ ପବନ, ଯେମିତି ବହୁତ ଗରମ ଲାଗୁଥିଲା, ତ ସେ ତାର ଟିକେ ପ୍ରଭାବ କମ୍ ହେଇଯାଇଛି। ଆଉ ଆମର ଲକ୍ଷ୍ମୀ ପୂଜାରେ ତ ଲୋକ ପୁରା ମଜା ଉଠାଉଛନ୍ତି। ଆଉ ରାତିରେ ଯେହେତୁ କାର୍ ବି ଆଲାଉ ହେଇଯାଉଛି ମାନେ ରୋଡ଼ରେ ଯିବା ପାଇଁ, ତ କାର୍ରେ ବି ଲୋକମାନେ ଆସିଯାଉଛନ୍ତି ବୁଲିବା ପାଇଁ, ଅଟୋରେ ବି ଆସିଯାଉଛନ୍ତି, ଆଉ ବାଇକ୍ରେ ତ ଆଲାଉ ହେଇଯାଉଛି ରାତିରେ ମାନେ 11ଟା 11:30 ପରେ। ତ ଏମିତିଆ ଦୃଶ୍ୟ ରାତିରେ ଗୋଟେ ବେଳର, ତଥାପି ବି ଲକ୍ଷ୍ମୀ ପୂଜାରେ କେତେ ଲୋକ ଯିବା ଆସିବା ଚାଲିଛି, ଲାଇଟ୍ସ ଦେଖିବା ଚାଲିଛି। କିନ୍ତୁ ଠାକୁର ରହ ପାଟି କରନି ମା, କିନ୍ତୁ ଠାକୁରଙ୍କର ମେଢ଼ ସାଙ୍ଗମାନେ ସବୁ ବନ୍ଦ ହେଇଗଲାଣି, ଆଉ ମାନେ ମାଆଙ୍କର ଦର୍ଶନ ହେଇପାରିବନି, କେବଳ ଆଉ ସବୁ ସାଜସଜାର ଦେଖିପାରିବା ଆମେ ବୁଲିକି ରାତିରେ ଗୋଟେ ପରେ। ତ ସାଙ୍ଗମାନେ, ଭାରି କଷ୍ଟରେ ଗୁଲୁଙ୍କୁ ବୁଝେଇ ସୁଝେଇ ଟିକେ ଢେଙ୍କାନାଳ ରାତି ଅଧର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପଠାଇଥିଲି। ଯାହା ହଉ କିଛି ମାତ୍ରାରେ ଭିଡ଼ିଓ କରିକି ଗୁଲୁ ନେଇ ଆସିଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓର ଶ୍ରେୟ ଯାଉଛି ଗୁଲୁଙ୍କୁ। ତ ସାଙ୍ଗମାନେ, ଢେଙ୍କାନାଳ ରାତି ଗୋଟେ ପରର ଦୃଶ୍ୟ ମାନେ ଲକ୍ଷ୍ମୀ ପୂଜାର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିଲି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମାଆଙ୍କର ଦର୍ଶନ ରାତି ମାନେ 12ଟା ପରେ ବନ୍ଦ ହେଇଯାଉଛି, କିନ୍ତୁ ଆମେ ଲାଇଟ୍ ସାଜସଜା ଏସବୁ ଜିନିଷର ମଜା ଉଠେଇ ପାରିବା ରାତି ଅଧରେ ଯାଇକିରି, ମାନେ ଗାଡ଼ିରେ ବୁଲିକି। ଆଉ ଯାହା କିଛି ଛୋଟ ମୋଟ ଦୋକାନ ବଜାର ମାନେ ଖୋଲା ରହୁଛି, ତାକୁ ଆମେ କ୍ରୟ ବିକ୍ରୟ ବି କରିପାରିବା। ତ ଆମର ଗାଈମାନେ ବି ଆସିଯାଇଛନ୍ତି ସମସ୍ତେ ରାତି ଅଧରେ ଦେଖିବା ପାଇଁ ଲକ୍ଷ୍ମୀ ମାଆଙ୍କୁ। ତ ଆଉ କ'ଣ କହିବି ସାଙ୍ଗମାନେ, ବାତ୍ୟା ଦାନା ଆସୁଛି, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ଯେଉଁମାନେ ତଳତଳିଆ ମାନେ ଜାଗାରେ ଘର ଯାହାର, ଆଉ ଭଙ୍ଗାରୁଜା ଘରେ ରୁହନ୍ତୁନି, ମାଟି ଘରେ ବି ରୁହନ୍ତୁନି। ସେମାନେ ସମସ୍ତେ ସବୁ ପଞ୍ଚାୟତରେ ତ ଆମର ଏବେ ଆଶ୍ରୟସ୍ଥଳୀ ବନିଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ। ତ ସେଠିକି ଯାଆନ୍ତୁ ଭାରି, ସେଠି ଯାଇ ରୁହନ୍ତୁ। ନିଜର ମାନେ ଇମ୍ପୋର୍ଟାଣ୍ଟ କାଗଜପତ୍ର ବି ସାଥିରେ ନେଇଯାଆନ୍ତୁ। ତ ସାଙ୍ଗମାନେ, ବାତ୍ୟା ଆସୁଛି ଦାନା, ତ ତା ପ୍ରତି ସଜାଗ ରହିବା, ସାବଧାନ ରହିବା। ତ ସାବଧାନ ଆଉ ସଜାଗ ରହିଲେ ଆମେ ବିପଦମୁକ୍ତ ରହିପାରିବା। ଏଇଆ ମୋର ଆଶା, ବିଶ୍ୱାସ ଆଉ ଭରସା ଆପଣମାନଙ୍କ ସହିତ ସେୟାର କରିଲି। ରହିଲି, ଜୟ ଜଗନ୍ନାଥ, ନମସ୍ତେ, bye bye, love you all.